ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ।
चले आए बदरा गोकुल के द्वारे, मन को रिझाने मल्हार गाने।
चले आए बदरा गोकुल के द्वारे, मन को रिझाने मल्हार गाने।
मुरली के धुन पर नाच ले बादल, क्यों इतना इतराए? घन घन गरजे काहे न बरसे, सब मिलकर जब पुकारे।
बरसो रे मेघा बरसो रे, बरसो रे मेघा बरसो रे।
ଯଶୋଦା, ଏବେ ଗୋକୁଳରେ ଭଲ ବର୍ଷା ହେଉଛି, ସେଥିପାଇଁ ଆମକୁ କ୍ଷେତବାଡ଼ିରେ ଚାଷ କାର୍ଯ୍ୟ ଆରମ୍ଭ କରିଦେବା ଉଚିତ। କାରଣ ଏ ବର୍ଷ ବର୍ଷା ଭଲ ହେଉଛି। ତେଣୁ ମୋର ବିଚାର ଯେ ଏଥର କିଛି ଜଳ ସଂରକ୍ଷଣର କାର୍ଯ୍ୟ ହେବା ଦରକାର ଗୋକୁଳରେ, ଯେପରି ପୁନଃ ଏପରି କୌଣସି ବିପଦ ନ ଆସିବ।
ଆର୍ଯ୍ୟ, ଆପଣ ଗୋକୁଳର ସୁଖ ଶାନ୍ତିର କେତେ ଧ୍ୟାନ ରଖୁଛନ୍ତି।
ନନ୍ଦ ବାବା ପ୍ରଣାମ।
ନନ୍ଦ ବାବା ପ୍ରଣାମ।
ପ୍ରଣାମ। ମୁଁ ତୁମମାନଙ୍କୁ ହିଁ ପ୍ରତୀକ୍ଷା କରିଥିଲି। ତୁମେ ସମ୍ପୂର୍ଣ୍ଣ ଉଚିତ ସମୟରେ ଆସିଛ। ଯଶୋଦା, ମୁଁ ଟିକେ ଏମାନଙ୍କ ସହିତ କଥା ହେଇ ଆସୁଛି।
ଆଜ୍ଞା ଆର୍ଯ୍ୟ।
ଜଳାଶୟ ବର୍ଷା ଜଳରେ ଭରି ଯାଇଛି। ଆଉ ଯଦି କିଛି ଦିନ ଏମିତି ବର୍ଷା ଲାଗି ରୁହେ, ତାହେଲେ ଗୋକୁଳରେ ଏପରି ଜଳର ସମସ୍ୟା ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଯିବ।
ହଁ ନନ୍ଦ ବାବା, ବର୍ଷା ପାଇଁ କ୍ଷେତରେ ସୁନ୍ଦର ଫସଲ ହେଇଛି ଆଉ ଲୋକମାନେ ବି ଖୁସି ଅଛନ୍ତି।
ମିତ୍ର, ଏଥର କିନ୍ତୁ ଆବଶ୍ୟକତା ଠାରୁ ଅଧିକ ବର୍ଷା ଜଳକୁ ସଂରକ୍ଷଣ କରିବାର ଅଛି। ଏଥିପାଇଁ ଜଳାଶୟର ଅନୁଧ୍ୟାନ କରିବା ଅତି ଆବଶ୍ୟକ। ରମଣ ଆଉ ମଙ୍ଗଳ, ତମେ ଜଳାଶୟର ଆର ପାଖକୁ ଯାଅ ଆଉ ଜଳର ନିରୀକ୍ଷଣ କର।
ଆଜ୍ଞା ନନ୍ଦ ବାବା।
ଆଜ୍ଞା ନନ୍ଦ ବାବା।
ମୁଁ ସେ ପାଖକୁ ଯାଇ ଜଳର ନିରୀକ୍ଷଣ କରି ଆସୁଛି। ଦିଅ, ଏଇ ଲାଠି ମତେ ଦିଅ। ମତେ ଆଉ କିଛି ସମୟ ଅନୁଧ୍ୟାନ କରିବାକୁ ହବ। ଆଉ କିଛି ବାଟ ଭିତରକୁ ଯିବାର ଆବଶ୍ୟକତା ଅଛି।
ଆରେ ରମଣ, ନନ୍ଦ ବାବା ଏଯାଏଁ ଆସିଲେନି?
ନନ୍ଦ ବାବା,
ନନ୍ଦ ବାବା!
ନନ୍ଦ ବାବା।
ରମଣ, ଏ ଯଷ୍ଟି ତ ସେଇ ଯଷ୍ଟି ଯାହା ମୁଁ ନନ୍ଦ ବାବାଙ୍କୁ ଦେଇଥିଲି।
ମଙ୍ଗଲ, ଚାଲ ନନ୍ଦ ବାବାଙ୍କୁ ଖୋଜିବା।
ଚାଲ,
କାହ୍ନା, କଣ ହେଲା? ତୁମେ ଲବଣୀ ଛାଡ଼ିକି କୁଆଡେ ଯାଉଛ?
ମଗ୍ରାସୁର, ତୁ ମତେ ନୁହେଁ, ତୋର ଅନ୍ତକୁ ଡାକୁଛୁ।
ଅନର୍ଥ ହେଇଗଲା, ଅନର୍ଥ ହେଇଗଲା ଯଶୋଦା ଭଗିନୀ, ଅନର୍ଥ ହେଇଗଲା।
ବାହାରକୁ ଆସନ୍ତୁ ନନ୍ଦରାଣୀ, ବାହାରକୁ ଆସନ୍ତୁ।
କଣ ହେଲା, ଆପଣ ଏତେ ଚିନ୍ତିତ କାହିଁକି ଲାଗୁଛନ୍ତି?
ଯଶୋଦା ଭଗିନୀ, ନନ୍ଦ ବାବା ଜଳାଶୟ ପାଖକୁ ଯାଇଥିଲେ।
ଇଏ ଆପଣମାନେ କଣ କହୁଛନ୍ତି? ନା, ଏମିତି ହେଇପାରିବନି। ଆର୍ଯ୍ୟଙ୍କୁ ତ ପହଁରିବା ଆସେ। ନା, ତାଙ୍କର କିଛି ହେଇପାରିବନି।
ହଁ, ଭ୍ରାତା ଏମିତି ହଠାତ୍ କେମିତି ଅଦୃଶ୍ୟ ହେଇପାରିବେ?
ଭ୍ରାତା, ମତେ ଯିବାକୁ ହବ।
ହଁ କାହ୍ନା, ମୁଁ ବି ତୁମ ସହିତ ଯିବି।
ଧୈର୍ଯ୍ୟ ଧର ଯଶୋଦା, ଭ୍ରାତାଙ୍କର କିଛି ହେଲେ ବି ହବନି। ମତେ ଲାଗୁଛି ଭ୍ରାତା ସେଇଠି କୋଉଠି ଜଳାଶୟର ଆଖପାଖରେ ହିଁ ଥିବେ।
ରମଣ ଭାଇ, ଆମକୁ ପୁନଃ ଜଳାଶୟ ଆଖପାଖରେ ଭ୍ରାତାଙ୍କୁ ଖୋଜିବା ଆବଶ୍ୟକ। ସେ ଆମକୁ ଅବଶ୍ୟ ମିଳିଯିବେ।
ଭାଇମାନେ, ଆମେ ସମସ୍ତେ ଯାଇ ନନ୍ଦ ବାବାଙ୍କୁ ଖୋଜିବା ଦରକାର।
ହଁ ହଁ ହଁ, ଚାଲ।
ହଁ, ଚାଲ ଯିବା।
ମାତା, ମୁଁ ବି ଯିବି ତମ ସହିତ।
ନାଇଁ କାହ୍ନା, ତୁ ଆଉ ବଳରାମ ଗୃହରେ ହିଁ ରହିବ। ଦେଖ, ମାତାଙ୍କ ସାଥିରେ ଏତେ ସବୁ ଗ୍ରାମବାସୀ ଯାଉଛନ୍ତି ନା ବାବାଙ୍କୁ ଖୋଜିବାକୁ, ତୁମର ଯିବାର କୌଣସି ଆବଶ୍ୟକତା ନାହିଁ।
ଯଶୋଦା, ସର୍ବପ୍ରଥମେ ତମେ ନିଜକୁ ଆଉ ଦୁଇ ପୁତ୍ରଙ୍କୁ ସମ୍ଭାଳ। ମୁଁ ଗ୍ରାମବାସୀଙ୍କ ସହାୟତାରେ ଭ୍ରାତାଙ୍କୁ ଖୋଜିବାର କାର୍ଯ୍ୟ ଆରମ୍ଭ କରିଦେଉଛି।
ଠିକ ଅଛି ଦିଦି, ତମେ ଯାଅ, ମୁଁ ଶୀଘ୍ର ଆସୁଛି।
ମାତା, ତମେ ବୁଝିପାରୁନ କାହିଁକି ଯେ ସେଠାରେ ବାବାଙ୍କୁ ରକ୍ଷା କରିବା ପାଇଁ ମତେ ଯିବାକୁ ହବ।
ତମେ ଦି ଜଣ ଏଇ କକ୍ଷରେ ରହିବ, ଏ କକ୍ଷରୁ ବାହାରକୁ ଯିବନି।
ମାତା, ମୁଁ ବି ବାବାଙ୍କୁ ଖୋଜିବାକୁ ଯିବି।
ଚୁପ୍ କର କାହ୍ନା, ତତେ ମୋ ରାଣ ରହିଲା, ତୁ ଏ କକ୍ଷରୁ ଜମା ବାହାରକୁ ଯିବୁନି। ଦେଖ କାହ୍ନା, ମୁଁ ଆଗରୁ ହିଁ ତୋ ବାବାଙ୍କ ପାଇଁ ଚିନ୍ତିତ ଅଛି, ତୁ ମତେ ଆଉ ଅଧିକ ଚିନ୍ତିତ କରନି। ବଳରାମ, ଦେଖ, ଏବେ ମୁଁ ତତେ ଏଇ ଦାୟିତ୍ୱ ଦଉଛି ଯେ ତମେ ଦି ଜଣ ଏ କକ୍ଷରୁ ବାହାରକୁ କେବେ ବି ଯିବନି, ବୁଝିଲ ପୁତ୍ର?
ଠିକ ଅଛି ମାତା।
କିନ୍ତୁ ମାତା, ମତେ ତ ଯିବାକୁ ପଡ଼ିବ।
ମହାରାଜ, ମହାରାଜ, ମୁଁ ଆପଣଙ୍କ ପାଇଁ ସୁଖଦ ସମାଚାର ନେଇ ଆସିଛି ମହାରାଜ। ମହାରାଜ, ଶୁଭ ସମାଚାର ଏଇଆ ଯେ ମଗ୍ରାସୁର ନନ୍ଦକୁ ଧରି ନେଇଛି ମହାରାଜ। ଆଉ ସମ୍ପୂର୍ଣ୍ଣ ଗୋକୁଳବାସୀ ନନ୍ଦକୁ ଖୋଜୁଛନ୍ତି ମହାରାଜ। ଆଉ ମହାରାଜ, ଗୋକୁଳରେ ଦୁଃଖ ଆଉ ଭୟର ବାତାବରଣ ମହାରାଜ। ମହାରାଜ, କିନ୍ତୁ ଇଏ କଣ? ଏତେ ପ୍ରସନ୍ନତାର ସମାଚାର ମୁଁ ଆପଣଙ୍କୁ ଶୁଣେଇଲି, କିନ୍ତୁ ଆପଣ ପ୍ରସନ୍ନ ହଉନାହାନ୍ତି।
କୃଷ୍ଣର ମୃତ୍ୟୁ ହିଁ ମୋ ପାଇଁ ସୁଖଦ ସମାଚାର ହେଇପାରେ।
ନନ୍ଦରାଣୀ, ଯେତେବେଳେ ଆମେ ଏ ପାଖରେ ଜଳସ୍ତର ଦେଖୁଥିଲୁ, ସେତେବେଳେ ନନ୍ଦରାଜ ଆମକୁ ମିଳିଲେନି।
ତାହେଲେ ଆର୍ଯ୍ୟ କୁଆଡ଼େ ଗଲେ?
ଯଶୋଦା ଭଗିନୀ, ସେତେବେଳେ ଜଳାଶୟର ଜଳ ବି ସମ୍ପୂର୍ଣ୍ଣ ସ୍ଥିର ଥିଲା। ମୁଁ ଜଳାଶୟ ଭିତରକୁ ଯାଇଥିଲି, କିନ୍ତୁ ନନ୍ଦ ବାବା ମିଳିଲେନି। ଆଉ ଏ ଜଳାଶୟରେ ବି ଜଳଜୀବଙ୍କର ଥିବାର କୌଣସି ପ୍ରମାଣ ନାହିଁ, ଯିଏ ନନ୍ଦ ବାବାଙ୍କର କ୍ଷତି କରିଥାନ୍ତେ।
କିନ୍ତୁ ଯାହା ବି ହଉ, ଏ ଘଟଣାର ସମ୍ପର୍କ ଏ ଜଳାଶୟ ସହ ଅଛି। ନନ୍ଦରାଜ ଏଇଠାରେ ଅଦୃଶ୍ୟ ହେଇଛନ୍ତି।
ଆର୍ଯ୍ୟ, ଆର୍ଯ୍ୟ, କୋଉଠି ଆପଣ?
ଧୈର୍ଯ୍ୟ ଧର ଯଶୋଦା, ସବୁ କିଛି ଠିକ ହେଇଯିବ। ରମଣ ଭାଇ, ଆମକୁ ଭ୍ରାତାଙ୍କୁ ଶୀଘ୍ରାତି ଶୀଘ୍ର ଖୋଜିବାକୁ ହବ।
ଆଜ୍ଞା।
ତୁ ମତେ କାହିଁକି ବନ୍ଧନ କରିଛୁ?
କୃଷ୍ଣ ପାଇଁ। କିନ୍ତୁ ତମେ ଭୟଭୀତ ହୁଅ ନା, ମୁଁ ତୁମକୁ ନୁହଁ, ବରଂ ତମର ପୁତ୍ର କୃଷ୍ଣକୁ ମାରିବା ପାଇଁ ଆସିଛି।
ଇଏ ତୁ କଣ କହୁଛୁ ଦୁଷ୍ଟ? ମୋ ଅବୋଧ ବାଳକ କୃଷ୍ଣକୁ କାହିଁକି ମାରିବାକୁ ଚାହୁଁଛୁ ତୁ?
ଏକଥା ତମେ ଜାଣି କଣ କରିବ? କେବଳ କିଛି ସମୟ ଅପେକ୍ଷା କର। କିଛି ସମୟ ମଧ୍ୟରେ ତମ ପୁତ୍ର ତମକୁ ଖୋଜି ଖୋଜି ଏଠି ପହଞ୍ଚିଯିବ।
ମାତା ରାଣ ପକେଇଛନ୍ତି କାହ୍ନା, ଏବେ ଆମେ ବାବାଙ୍କ ରକ୍ଷା କେମିତି କରିବା?
ମାତାଙ୍କ ରାଣ ଆଉ ବାବାଙ୍କ ଜୀବନ ଦୁହିଁଙ୍କ ରକ୍ଷା ମତେ ହିଁ କରିବାକୁ ହବ ଭ୍ରାତା।
कृष्णा कृष्णा वाले कृष्णा कृष्णा मिटाए मन की तृष्णा वाले कृष्णा कृष्णा वाले कृष्णा कृष्णा वाले कृष्णा कृष्णा मिटाए मन की तृष्णा वाले कृष्णा कृष्णा वाले कृष्णा कृष्णा वाले कृष्णा कृष्णा।
ନନ୍ଦ ବାବା, ନନ୍ଦ ବାବା,
ନନ୍ଦ ବାବା, ନନ୍ଦ ବାବା, ନନ୍ଦ ବାବା, ନନ୍ଦ ବାବା,
ନନ୍ଦ ବାବା, ନନ୍ଦ ବାବା।
ଚାଲ କାହ୍ନା, ସେ ଦୁଷ୍ଟ ମଗରାସୁର ପାଖରୁ ବାବାଙ୍କୁ ରକ୍ଷା କରିବା।
ନାଇଁ ଭ୍ରାତା, ସେ ଦାନବ ପାଇଁ ତ ମୁଁ ହିଁ ଯଥେଷ୍ଟ। ତମେ ଏଠାରେ ମାତା ଆଉ ଗ୍ରାମବାସୀଙ୍କ ସାଥିରେ ରୁହ।
ନନ୍ଦ, ଦେଖ, ତମ ପୁତ୍ର ଆସିଗଲାଣି। ଏବେ ମତେ ତାକୁ ସ୍ୱାଗତ କରିବାକୁ ଯିବାକୁ ପଡିବ ନା।
ତୁ ମୋ ପୁତ୍ରକୁ କାହିଁକି ଦଣ୍ଡ ଦଉଛୁ, ଦୁଷ୍ଟ ଦାନବ?
ମଗରାସୁର,
ଆସ କୃଷ୍ଣ।
କାହ୍ନା, ତୁ ଏଠାକୁ କାହିଁକି ଆସିଲୁ ପୁତ୍ର?
ମତେ କ୍ଷମା କରିଦବ ବାବା। ମୁଁ ଆଜି ପର୍ଯ୍ୟନ୍ତ ଏକଥା ଜାଣିପାରିଲିନି ଯେ ତମେ ଅସୁରମାନେ ଏତେ ହସ କାହିଁକି? ଅସୁର ଯେତେବେଳେ ହସିଥାନ୍ତି ସେତେବେଳେ ମତେ ବି ତାଙ୍କ ସହ ହସ ଲାଗିଥାଏ। ଜାଣିଛ କାହିଁକି? କାରଣ ତାଙ୍କୁ ଅନ୍ତ ପର୍ଯ୍ୟନ୍ତ ଏକଥା ଜଣା ନଥାଏ ଯେ ତାଙ୍କ ଅନ୍ତିମ ସମୟ ତାଙ୍କ ସମ୍ମୁଖରେ ଠିଆ ହେଇଛି। କିନ୍ତୁ ତମେ ଅସୁରମାନେ ବି କାପୁରୁଷ ହେଇଥାଅ, ସେଥିପାଇଁ ତ ମତେ ସମ୍ମୁଖରେ ଆହ୍ୱାନ ଦବା ପରିବର୍ତ୍ତେ ମୋ ପ୍ରିୟଜନଙ୍କୁ ଦୁଃଖ ଦେଇଥାଅ। ମଗରାସୁର, ତୁ ମୋ ବାବାଙ୍କୁ ଏଠିକି ଆଣି ନିଜ ଅନ୍ତକୁ ନିମନ୍ତ୍ରଣ କରିଛୁ।
ଜଳରେ ରହି ମଗର ସହିତ ଶତ୍ରୁତା?
ଶତ୍ରୁତା ତ ତୁ ଆରମ୍ଭ କରିଛୁ। ଏବେ ଏଇ ଜଗତରେ ତୋର ସମୟ ପୂର୍ଣ୍ଣ ହେଲା ମଗରାସୁର।
କୃଷ୍ଣ! ମୋ କ୍ରୋଧରେ ଜଳରେ ବି ଅଗ୍ନି ଉଦ୍ଗୀରଣ ହୁଏ। ଏବେ ମୁଁ ତତେ ଭସ୍ମ କରିଦେବି।
ତୁ ତ ଅତି ସାଧାରଣ ଅସୁର, କିଛି ତ ଏମିତି ପ୍ରହାର କର।
କୃଷ୍ଣ!
ଆଉ ଏବେ ମୋ ପାଳି। ଆସେ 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 ଆସେ।
କୃଷ୍ଣ, ଏକଥା ଭୁଲି ଯାନା ଯେ ତୋ ପିତା ବି ଏଇଠି ଅଛନ୍ତି। ତୁ ତୋ ଶକ୍ତିରେ ମତେ ଭୟଭୀତ କରୁଛୁ। ଏବେ ଦେଖ ମୁଁ ତୋ ପିତାଙ୍କ କି ଅବସ୍ଥା କରୁଛି।
ମଗରାସୁର, ଇଏ ତୋର ଅନ୍ତିମ ଭୁଲ ହବ।
କୃଷ୍ଣ!